ଶିକ୍ଷାକୁ ଧ୍ୱଂସ କରି ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ନଷ୍ଟ କରିବା ଚଳିବ ନାହିଁ।
ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ଧାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼କାଇମା ପଞ୍ଚାୟତର ଗୋଗଳ ଗ୍ରାମରେ ଥିବା ଗୋଗଳ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଛେଦ କରାଯାଇ ଏହାକୁ ଲାଲବାହାଦୁର ହାଇସ୍କୁଲରେ ମିଶାଇ ଦେବା ପାଇଁ ବିଭାଗୀୟ ନିଷ୍ପତ୍ତି ବିରୁଦ୍ଧରେ ଗ୍ରାମବାସୀ ଓ ଅଭିଭାବକ ବିଦ୍ୟାଳୟରେ ତାଲା ପକାଇ ଦେଇ ଧାରଣାରେ ବସିଥିଲେ। ଏମାନଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କର ଅଭିଯୋଗ ଯେ ଅଞ୍ଚଳର ପିଲାମାନଙ୍କ ଶିକ୍ଷାଦାନ ଦୃଷ୍ଟିରୁ 1987 ମସିହାରେ ସ୍କୁଲ ସ୍ଥାପନ ହୋଇଥିଲା। ଏହି ବିଦ୍ୟାଳୟରୁ ବହୁ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ି ଉଚ୍ଚଶିକ୍ଷା, ଚାକିରି ମଧ୍ୟ ଅର୍ଜନ କରିଛନ୍ତି। କିନ୍ତୁ ସ୍ଥାନାନ୍ତର ହୋଇଥିବା ବିଦ୍ୟାଳୟଟି ଗ୍ରାମଠାରୁ 1.5 କିଲୋମିଟର ସହ କେନାଲ ରାସ୍ତା ଓ ଜାରକା କାୟମା ମୁଖ୍ୟ ରାସ୍ତା ଦେଇ ଯିବାକୁ ପଡ଼ିବ, ଯାହାକି ଛୋଟ ପିଲାମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଫଳରେ ଗ୍ରାମର ଗରିବ ପିଲାମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେବେ। ତେଣୁ ଏହାର ପୁନର୍ବିଚାର କରାଯାଉ ବୋଲି ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ଦାବି କରାଯାଇଛି। ଧାରଣା ସମୟରେ ଗ୍ରାମର ଉତ୍ତମ ସାହୁ, ଶ୍ରୀଧର ମହାରଣା, ବିଦୁଲତା ବିଶ୍ୱାଳ, ସସ୍ମିତା ସାହୁ, ତନୁପ୍ରଭା ମଲ୍ଲିକ, ପରୀକ୍ଷିତ ମହାରଣା, ବଟକୃଷ୍ଣ ନାୟକ ପ୍ରମୁଖ ଧାରଣାରେ ବସିଥିଲେ। ଯାଜପୁର ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମେ 9ଟା ବେଳଠାରୁ ଧାରଣା ଦେଉଛୁ, କିନ୍ତୁ ଆମ ସ୍କୁଲ ଆମ ଗୋଟେ ରାତି ଭିତରେ ପୁରା ସ୍କୁଲ ଉଠେଇ ନେଇଯାଇଛନ୍ତି। ଆମ ପିଲା ଏତେ ବାଟ କିପରି ଯିବେ ସ୍କୁଲକୁ? ଆଉ ସେଥିପାଇଁ ଆମେ ପ୍ରସ୍ତୁତ ନୁହେଁ ଆମେ ସ୍କୁଲକୁ ଛାଡ଼ିବା ପାଇଁ ସେଠିକି।
ଆଜି ଦୀର୍ଘ 34 ବର୍ଷର ସ୍କୁଲ ଆମ ଗରିବ ଶ୍ରେଣୀ ଲୋକ, ଆମ ପିଲାମାନେ ଏଠି ପାଠ ପଢ଼ୁଥିଲେ। ସରକାର କିଛି କୁହାବାଲା ନାହିଁ। ଗୋଟିଏ ଦିନ ଭିତରେ, ଗୋଟିଏ ରାତି ଭିତରେ ସ୍କୁଲ ଚେଞ୍ଜ। ଆମ ଏ ଛୋଟ ଛୋଟ ପିଲା, ଇଏ 5 ବର୍ଷ 6 ବର୍ଷର ପିଲା କେମିତି ପାଠ ପଢ଼ିବେ? ଆମକୁ ସରକାର ନ ଜଣେଇ ନ ଶୁଣେଇ ଆମେ ସମସ୍ତେ ଏଇ ଦୁଃଖରେ ଆଜି ସକାଳୁ ଏଠି ଧାରଣାରେ ବସିଛୁ।
ଟିକେ ଆପଣଙ୍କ ପରିଚୟ ଦେଲେ।
ମୁଁ ଦମୟନ୍ତୀ ମୁଦୁଲି, ବିଦ୍ୟାଳୟ ସୁରକ୍ଷା କମିଟିର ଜଣେ ସଦସ୍ୟ। ଚଳିତ ବର୍ଷ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ରାଜ୍ୟରେ 14,379ଟି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ଯେଉଁଠି 20ରୁ କମ୍ ପିଲା ଆଉ ଯେଉଁଠି 40ରୁ କମ୍ ପିଲା, ସେ ସ୍କୁଲକୁ ମର୍ଜର କରାହେଉଛି ଅନ୍ୟ ସ୍କୁଲ ସହିତ। ଆଜି ଏଠାରେ ଯେଉଁ ଗୋଗଳ ଗ୍ରାମବାସୀମାନେ ଏଠି ବସିଛନ୍ତି, ଏ ଗୋଗଳ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଯେଉଁ ନିଷ୍ପତ୍ତି ବିରୁଦ୍ଧରେ ଗ୍ରାମବାସୀଙ୍କ ସହିତ ଆମେମାନେ ବି ଜଡ଼ିତ ଅଛୁ, ଏଇ ଧାରଣାରେ ବସିଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ପ୍ରକୃତରେ ଯଦି ଏ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଏ, ଆପଣମାନେ ସମସ୍ତେ ଜାଣନ୍ତି ଏଇ ସ୍କୁଲ ଠାରୁ ଅନ୍ୟ ସ୍କୁଲର ଦୂରତା ହେଉଛି 1.5 କିଲୋମିଟର ପରେ ହେବ। ତେଣୁ ଛୋଟ ଛୋଟ ପିଲାମାନେ, ଯେଉଁଟା 5 ବର୍ଷର ପିଲାମାନେ ଯିବା ବି କଷ୍ଟ। ତା ସହିତ ଆପଣମାନେ ଜାଣନ୍ତି, ଏଇ ସ୍କୁଲ ଯିବା ରାସ୍ତାରେ ଆଜି ଗୋଟେ କେନାଲ ବି ଅଛି, 14 ନମ୍ବର କେନାଲ ବି ଅଛି, ଆଉ ଜାରକା କାଇମାକୁ ସଂଯୁକ୍ତ କରୁଥିବା ରାଜପଥ ବି ଅଛି। ତେଣୁ ସଡ଼କ ଦୁର୍ଘଟଣାର ଯଥେଷ୍ଟ ସମ୍ଭାବନା ଅଛି। ବାପା ମା' ମାନେ ଛୋଟ ଛୋଟ ପିଲାଙ୍କୁ ଛାଡ଼ି ପାରିବେନି, କାରଣ ଆଜି ବି ଆପଣ ଦେଖୁଛନ୍ତି ପରିବେଶ ଯାହା ହେଇଛି, ପିଲା ଚୋରିର ଆତଙ୍କ ଆଜି ବଢ଼ିଛି। ଛୋଟ ଛୋଟ ପିଲାମାନଙ୍କୁ ମା' ମାନେ ବାପା ମାନେ ବି ଖେଳିବା ପାଇଁ ବି ବାହାରକୁ ଛାଡ଼ି ପାରୁନାହାନ୍ତି। ତ ସେଠି ତ 1.5 କିଲୋମିଟର ଯିବା ତ କଦାପି ସମ୍ଭବ ନୁହେଁ। ତେଣୁ ଆ ବିରୁଦ୍ଧରେ ଏଇ ଆମ ଉଦ୍ଦେଶ୍ୟଟା ହେଉଛି, ପ୍ରକୃତରେ ନିଜ ଗାଁର ସ୍କୁଲ ନିଜର ହିଁ ରହିବା ଦରକାର, ନିଜ ପାଖରେ ରହିବା ଦରକାର। ଆଉ ଗୋଟେ ଆ ପଛରେ ଚକ୍ରାନ୍ତ ହେଉଛି ସରକାରଙ୍କର ଯେ ଆଗାମୀ ଦିନରେ ଏ ପ୍ରାଥମିକ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବାର ଇଏ ଗୋଟେ ଚକ୍ରାନ୍ତ। ସରକାରୀ ସ୍କୁଲକୁ ବନ୍ଦ କରି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ କରିବା ହିଁ ଏମାନଙ୍କର ଉଦ୍ଦେଶ୍ୟ। ତେଣୁ ଏଇ ଉଦ୍ଦେଶ୍ୟ ସଫଳ ହେବା ଉଚିତ ନୁହଁ ବୋଲି ମୁଁ ମନେ କରେ, କାରଣ ଶିକ୍ଷା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ସମସ୍ତେ ପାଇବା ଦରକାର। ଯେହେତୁ ଆଜିକୁ ନେଇ ବେପାର କରାହେଉଛି, ତେଣୁ ତାର ବିରୁଦ୍ଧରେ ଆମର ଏ ଲଢ଼େଇ ବା ଏଇ ଧାରଣାରେ ଆମେ ଆଜି ବସିଛୁ।